ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଶିବାଶିଷ। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ମୋଟିଭେସନାଲ କଥା ନେଇକରି ଆସିଛି। ଦୁନିଆରେ ସମସ୍ତେ ସକ୍ସେସକୁ ଚାହିଁଥାନ୍ତି ଆଉ ତା ପଛରେ ଗୋଡ଼େଇଥାନ୍ତି ମଧ୍ୟ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଚେଷ୍ଟାରେ ଫେଲୁଅରକୁ ପାଇଛନ୍ତି, ଆଉ ଅପରପକ୍ଷରେ ଏମିତି ଭାଗ୍ୟଶାଳୀ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ପ୍ରଥମ ଚେଷ୍ଟାରେ ସକ୍ସେସ୍ ମିଳିଯାଇଛି। ଯେଉଁମାନଙ୍କୁ ଫେଲୁଅରର ସାମ୍ନା କରିବାକୁ ପଡ଼ୁଛି, ସେମାନେ ନିଜର ମନୋବଳକୁ ନ ଭାଙ୍ଗି ଭାବିବା ଦରକାର, ତାଙ୍କୁ ସକ୍ସେସ୍ ଆଗରେ ଅପେକ୍ଷା କରି ବସିଛି। ଯେବେ ତାଙ୍କୁ ସକ୍ସେସ୍ ମିଳିବ, ଜୀବନରେ ସେ କୌଣସି ଫେଲୁଅରକୁ ଆଉ ଡରିବେନି। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣଙ୍କର କଲେଜ ପାସ୍ ଆଉଟ୍ ହେଇଗଲା। କଲେଜ ପାସ୍ ଆଉଟ୍ ହେଲା ପରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଜବ୍ ମିଳିଗଲା। ତ ସେ କମ୍ପାନୀରେ ଆପଣଙ୍କୁ ବହୁତ ସାଲେରୀ ଦେଉଛି। ତ ସେ ସାଲେରୀ ହିସାବରେ ଆପଣ ଖର୍ଚ୍ଚ କରିପାରୁଥିବେ, ଯାହା ଇଚ୍ଛା ତାହା କିଣିପାରୁଥିବେ, ସପିଂ କରିପାରୁଥିବେ, ମାର୍କେଟିଂ ଯାହା ଯେତେବେଳେ ଇଚ୍ଛା ହେଉଥିବ ଆପଣ କରିପାରୁଥିବେ। କାହିଁକି ନା ଆପଣଙ୍କର ଲାଇଫ୍ ସେତେବେଳେ ସକ୍ସେସଫୁଲ୍ ମୋଡ଼ରେ ଚାଲିଥିବ, ବହୁତ ଟଙ୍କା ଇନକମ୍ କରୁଥିବେ। କିନ୍ତୁ କୌଣସି କାରଣବଶତଃ ଯଦି ଲାଇଫରେ ଆପଣଙ୍କୁ ଫେଲୁଅରର ସାମ୍ନା କରିବାକୁ ପଡ଼ିଗଲା, ଆପଣ ଭାବିବେ ଆପଣ ତ ସକ୍ସେସଫୁଲ୍ ଲାଇଫ୍ ଜିଉଛନ୍ତି, ଫେଲୁଅରର ସାମ୍ନା କେମିତି କରିବାକୁ ପଡ଼ିବ? କରେକ୍ଟ? ଆପଣ ଥରେ ଭାବନ୍ତୁ, ଜବ୍ କରୁଛନ୍ତି, ଆପଣଙ୍କ ଜବ୍ ଚାଲିଗଲା। ଜବ୍ ଯିବାର ବହୁତ ରିଜିନ୍ ଅଛି। ଯେଉଁ କମ୍ପାନୀରେ ଜବ୍ କରୁଛନ୍ତି, ଯଦି ସେ କମ୍ପାନୀଟା ବନ୍ଦ ହେଇଗଲା, କ'ଣ କରିବେ? ଠିକ୍ ଅଛି, କମ୍ପାନୀ ବନ୍ଦ ହେଇନି, ମାର୍କେଟରେ ଯଦି କ୍ରାଇସିସ୍ ଆସିଗଲା, କ'ଣ କରିପାରିବେ? କୌଣସି କାରଣବଶତଃ ଯଦି ଆପଣଙ୍କର ସେ ଜବ୍ଟା ଚାଲିଗଲା, ଭାବନ୍ତୁ ଥରେ, ଆପଣ ସେଇ ସମୟରେ ଘର କିଣି ଦେଇଥିବେ, କାରଣ ସକ୍ସେସଫୁଲ୍ ଲାଇଫ୍ ଜିଉଥିଲେ ଆପଣ। ଘର କିଣି ଦେଇଥିବେ, ଗାଡ଼ି କିଣି ଦେଇଥିବେ, ଆପଣଙ୍କର ଲୋନ୍ ଚାଲିଥିବ, EMI ଚାଲିଥିବ। ସେଇ ସମୟରେ ହଠାତ୍ ଆପଣଙ୍କର ଜବ୍ ଚାଲିଗଲା। ଥରେ ଭାବିକି ଦେଖନ୍ତୁ, ସେ ସମୟଟା, ଯେଉଁ ଫେଲୁଅର ସମୟଟା, ଆପଣ କେବେ ସେଠି ଆଡ଼ଜଷ୍ଟ କରିପାରିବେ ନାହିଁ, କାରଣ ଆପଣ ଷ୍ଟାର୍ଟିଂରୁ ସକ୍ସେସଫୁଲ୍ ଲାଇଫ୍ ଜି ଆସିଥିଲେ। କିନ୍ତୁ ଯେଉଁମାନେ ଫେଲୁଅରର ସାମ୍ନା କରିଛନ୍ତି ଆଉ ମନୋବଳକୁ ଦୁର୍ବଳ କରିନାହାନ୍ତି, ଜୀବନରେ ସେ ଯେବେ ବି ସକ୍ସେସ୍ ପାଇବେ, ସେମାନେ ଏତେ ଖୁସିରେ ରହିବେ, ଜୀବନରେ ଯେକୌଣସି ଫେଲୁଅର ଆସିବ ସେ କେବେ ବି ଡରିବେନି। ଆପଣଙ୍କୁ ମୁଁ ବହୁତ ଏକ୍ଜାମ୍ପଲ୍ ଦେଇପାରିବି ଏ ଉପରେ। ତ ଆପଣମାନେ ଭାବୁଥିବେ କି ଫେଲୁଅର ଯେଉଁମାନେ ପାଉଛନ୍ତି, ସେମାନେ କ'ଣ କେମିତି ଅଧିକ ଖୁସି ହେଇଯିବେ ସକ୍ସେସ୍ ପାଇଲେ? କାରଣ ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ହେଇଗଲା। ଫେଲୁଅର ସେମାନେ ପାଇ ପାଇ ଏକ୍ସପିରିଏନ୍ସ ସେମାନେ ନେଇଯାଇଛନ୍ତି। ଯେତେବେଳେ ସେ ସକ୍ସେସ୍ ଆସିବ, ସେ ଅଧିକ ଖୁସି ହେବେନି, କାରଣ ସେ ତାଙ୍କର ମୂଳଟା ଜାଣିଛନ୍ତି। ଫେଲୁଅର ପାଇଥିଲେ, ଏବେ ସକ୍ସେସ୍ ହେଲେ। ସକ୍ସେସ୍ ପରେ କୌଣସି କାରଣବଶତଃ ଯଦି ଫେଲୁଅର ହେଲେ, ସେ ନ ଡରିକି ଫେର ଆଉ ଥରେ ସଂଘର୍ଷ କରିବେ। ସଂଘର୍ଷ କରିକି ସେ ସକ୍ସେସ୍ ପାଇବା ପାଇଁ ତାର ବାଟ ଖୋଜିବେ, ନା କି ସେ ଭାଙ୍ଗି ପଡ଼ିବେ। କାରଣ ସେମାନେ ଫେଲୁଅର ପାଇ ପାଇ ତାଙ୍କ ପାଖରେ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ଯେଉଁ ମଣିଷ ପ୍ରଥମ ଥରରେ ସକ୍ସେସ୍ ପାଇଛି, ସିଏ ଯଦି ଫେଲୁଅର ହେଲା, ସିଏ ଭାଙ୍ଗି ପଡ଼ିବ। ମୁଁ ସେମାନଙ୍କ ପାଇଁ ବି କହୁଛି, ଆପଣମାନେ ଭାଙ୍ଗନ୍ତୁନି। ଆପଣ ଭାବନ୍ତୁ, ଆପଣଙ୍କର ସେଟା ଷ୍ଟାର୍ଟ ହେଲା ଜର୍ଣ୍ଣି, ଆପଣଙ୍କର ସେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଆପଣ ଏଗେନ୍ ସେ ଫେଲୁଅରରୁ ଷ୍ଟାର୍ଟ କରିକି ସକ୍ସେସକୁ ଯିବେ। ଆପଣ ବି ଲେସନ୍ ଶିଖିବେ ସେଇ ସମୟରେ। ଆପଣମାନଙ୍କୁ ମୁଁ ବହୁତ ଏକ୍ଜାମ୍ପଲ୍ ଦେବି, ଆପଣମାନେ ବୁଝିପାରିବେ ଯେଉଁମାନେ ଫେଲୁଅର ହେଇଥିଲେ ସେମାନେ ଲାଇଫରେ କେତେ ସକ୍ସେସ୍ ପାଇଛନ୍ତି। ତ ସାଧାରଣତଃ ଆଲିବାବା କମ୍ପାନୀ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ବହୁତ ବଡ଼ କମ୍ପାନୀଟା ସେ। ତାର ଯିଏ ମାଲିକ, ତାଙ୍କର ନାଁ ହେଉଛି ଜ୍ୟାକ୍ ମା। ତ ତାଙ୍କର ଯଦି ବାୟୋଗ୍ରାଫି ଆପଣ ପଢ଼ିବେ, ଆପଣ ବହୁତ ମୋଟିଭେଟ୍ ହେବେ। ସେ ତାଙ୍କ ଲାଇଫରେ କଲେଜ ପାସ୍ ଆଉଟ୍ ପରେ ଯେତେକ ବି ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁ ଇଣ୍ଟରଭ୍ୟୁରେ ସେ ଫେଲ୍ ହେଇଛନ୍ତି। ଗୋଟେ ବି ଇଣ୍ଟରଭ୍ୟୁରେ ସେ ପାସ୍ ହେଇପାରିନାହାନ୍ତି। KFC ଜାଣିଛନ୍ତି? KFCରେ ବି ସେ ଟ୍ରାଏ କରିଥିଲେ, ତା ଦେହରେ ବି ସେ ଇଣ୍ଟରଭ୍ୟୁ ପାସ୍ କରିପାରିଲେନି। କୌଣସି ଇଣ୍ଟରଭ୍ୟୁ କ୍ୱାଲିଫାଏ ନ କରିକି ସେ ନିଜକୁ କେବେ ଫେଲୁଅର ମାନିଲେନି, ଷ୍ଟ୍ରଗଲ୍ କରି ଚାଲିଲେ। ଏବେ ତାଙ୍କର କେତେ ପ୍ରପର୍ଟି ଜାଣିଛନ୍ତି? $36 billion। ସେ ଜଣେ ରିଚେଷ୍ଟ ପର୍ସନ୍ ଭିତରେ ଗଣାଯାଉଛନ୍ତି। ତାଙ୍କଠାରୁ ଆମେ ଇନ୍ସପାୟାର ହେଇପାରିବା। କେବେ ବି ମନୋବଳକୁ ଆମେ ଦୁର୍ବଳ କରିବାନି। ଆପଣ ତ ଅକ୍ଷୟ କୁମାରକୁ ଜାଣିଛନ୍ତି, ବଲିଉଡ଼ରେ ସେ ବହୁତ ବଡ଼ ଷ୍ଟାର। ତ ସେ ଗୋଟେ ହୋଟେଲରେ ରୋଷେଇ କରୁଥିଲେ, ସେଠୁ ସେ ଏବେ କେତେ ବଡ଼ ଷ୍ଟାର ହେଇଛନ୍ତି ଆପଣମାନେ ଜାଣିପାରୁଥିବେ। ବୋମନ ଇରାନୀ, ବୋମନ ଇରାନୀକୁ ବି ଜାଣିଛନ୍ତି ଆପଣମାନେ। ସେ ଜଣେ ୱାଚମ୍ୟାନର ଜବ୍ କରୁଥିଲେ, ସେଠୁ ସେ କେତେ ବଡ଼ ଷ୍ଟାର ହେଇଛନ୍ତି। ଏମିତି ବହୁତ ଲୋକ ଅଛନ୍ତି। ରଜନୀକାନ୍ତ, ସାଧାରଣତଃ ରଜନୀକାନ୍ତକୁ ଜାଣିଛନ୍ତି, ସେ ତ ପୁରା ସୁପରଷ୍ଟାର କହିଲେ ଚଳିବ। ସେ ଗୋଟେ ବସ୍ର କଣ୍ଡକ୍ଟର ଥିଲେ। ଏମିତି ଅନେକ ଏକ୍ଜାମ୍ପଲ୍ ଅଛି। ସେମାନେ ଲାଇଫରେ ବହୁତ ଫେଲୁଅର ହେଇଛନ୍ତି, କିନ୍ତୁ ନିଜର ମନୋବଳ କେବେ ଭାଙ୍ଗି ନାହାନ୍ତି। ତ ଆମେ କାହିଁକି ଭାଙ୍ଗିବା?
ଆମେ ବି ଷ୍ଟ୍ରଗଲ୍ କରିବା। ଆମେ ଯେତେବେଳେ ଫେଲୁଅର୍ ହେଇଯାଉଛୁ, କାହିଁକି ଆମେ ଡିପ୍ରେସନରେ ପଳେଇବା କି ଆମେ ଫେଲୁଅର୍ ହେଇଗଲୁ, ଆଗକୁ ଆଉ ସକ୍ସେସ୍ ନାହିଁ? ଆମ ଜୀବନଟା ସରିଯାଉନି ସେଇଠି। ଫେଲୁଅର୍ ହେଉଛି ନା, ଆମକୁ ସେଠି ଗୋଟେ ଲେସନ୍ ସେ ଦେଉଛି। ଫେଲୁଅରରେ କ'ଣ କେମିତି ଯିବା ଆମକୁ ସେ ଶିଖଉଛି। ଆମେ ସେଠୁ ଏକ୍ସପିରିଏନ୍ସ ନେବା, ଆଗକୁ ବଢ଼ିବା ଆଉ ଦିନେ ନା ଦିନେ ସକ୍ସେସ୍ ପାଇବା। ଆଉ ସେ ସକ୍ସେସ୍ର ମଜା ବହୁତ ବଢ଼ିଆ ଥିବ। ଯେଉଁମାନେ ପ୍ରଥମ ଥରରେ ସକ୍ସେସ୍ ପାଉଛନ୍ତି, ତାଠାରୁ ଅଧିକ ମଜା ଫେଲୁଅର୍ ପରେ ସକ୍ସେସ୍ ପାଇବାରେ ଅଛି। ତେଣୁ ଚେଷ୍ଟା କରନ୍ତୁ, କେବେ ବି ମନ ଦୁର୍ବଳ କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ବାଏ ବାଏ।